Welcome back to once again to my channel. ପିଲାମାନେ, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଇଏ ଦେଖିପାରୁଛ ସେମାନେ, ଟ୍ରାନ୍ସଲେସନ୍ ପୁଣି ଥରେ ମୁଁ ନେଇ ଆସିଛି। ସପ୍ତମ, ଅଷ୍ଟମ ସମସ୍ତ ପିଲାମାନେ, ପଞ୍ଚମ ଶ୍ରେଣୀରୁ +3 ପର୍ଯ୍ୟନ୍ତ ପିଲା ୟାକୁ ଦେଖିପାରିବ। ଯେହେତୁ ଇଏ ନିୟମିତ ଆସୁଛି, ତେଣୁ ୟାକୁ ନିୟମିତ ଦେଖ। ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଇଏ ତୁମେ ପାଇବ। ହେଇଗଲା, ଦେଖ, ଯେହେତୁ ତୁମେ ଟ୍ରାନ୍ସଲେସନ୍ ଶିଖିପାରିବ। ଅନୁବାଦ ଶିଖିବାରେ ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଟେନ୍ସ। ଆଉ ଏହା ତୁମେ ଜାଣିଛ ଛୁଆମାନେ, ଏତେ ସହଜ ନୁହେଁ, ଲମ୍ବା ଶିଖିବାକୁ ପଡ଼େ। କିନ୍ତୁ ମୋ ପାଖରେ ସେ ଲମ୍ବା ନାହିଁ ଛୁଆମାନେ, ବାସ୍ ଏତିକିରେ ହିଁ ହୋଇଯିବ। ଯେଉଁ ପିଲାମାନେ ଇଂଲିଶ ବୁଝିପାରୁନାହଁ, ଇଂଲିଶ ଜାଣିପାରୁନାହଁ, ଟ୍ରାନ୍ସଲେସନ୍ ତୁମ ଦ୍ୱାରା ହେଉନାହିଁ, ସେମାନେ ନିଶ୍ଚିତ ଭାବରେ ମୋ ଟ୍ରାନ୍ସଲେସନ୍ ଦେଖ ଛୁଆମାନେ। ଆଉ ପ୍ରତ୍ୟେକ ଦିନ ଆସୁଛି ତ ନିଶ୍ଚିତ ଭାବରେ ତୁମେ ପୁଣି ଶିଖିପାରିବ। ଇଏ ମେଥଡ଼ ମାଧ୍ୟମରେ ଏ ଚାରିଟି ସୂତ୍ର ମଧ୍ୟରେ ପୁରା ସେଣ୍ଟେନ୍ସ ମୁଁ ବନେଇବି। ଆଉ ଇଏ ମୋର ଆକ୍ଟିଭ୍ ଫର୍ମୁଲା ହେଲା ଛୁଆମାନେ। ସେଣ୍ଟେନ୍ସ ଗୁଡ଼ିକ ଏମିତିକା ଅଛି। ପୁଣି ଥରେ ମୁଁ କହିଦିଏ। ପ୍ରଥମେ ଏ ଫର୍ମୁଲା ଗୁଡ଼ାକ ମୋର, ଏହାକୁ ତୁମକୁ ପ୍ରାକ୍ଟିସ୍ କରିବାକୁ। ଏ ଚାରିଟି ଫର୍ମୁଲା ପ୍ରାକ୍ଟିସ୍ କରିଦିଅ, ପୁରା ସେଣ୍ଟେନ୍ସ ହୋଇଯିବ। ତୁମେ ଯାଇକି ପ୍ଲେ ଲିଷ୍ଟରେ ଦେଖିବ ଛୁଆମାନେ, 130ରୁ ଅଧିକ ଭିଡ଼ିଓ ଏବେ ବି ପଡ଼ି ରହିଛି ପ୍ଲେ ଲିଷ୍ଟରେ ଛୁଆମାନେ। ପ୍ରତ୍ୟେକ ଦିନ ଆସୁଛି, ଯାଇକି ଦେଖିଦେବ। ଯେଉଁ ପିଲାମାନେ ଟ୍ରାନ୍ସଲେସନ୍ ଦୁର୍ବଳ, ନିଶ୍ଚିତ ଭାବରେ ଦେଖିବ ଛୁଆମାନେ। ଆଉ ଅନ୍ୟମାନେ ଯେଉଁମାନେ ଦୁର୍ବଳ, ତାଙ୍କୁ ବି ସଜେଷ୍ଟ କରିବ। ଦୈନିକ ବା ପାଷ୍ଟରେ କାମ ଶେଷ ହେଲେ ଡୁ ବି ହେବ। ଅନୁରୂପ ଭବିଷ୍ୟତରେ କାମ ହେଲେ ମଡାଲ ବି। ଆଚ୍ଛା, ଇଏ ତୁମେ ସିମ୍ପଲ୍ କହିପାରିବ ଛୁଆମାନେ। ଆଉ କାମ କଣ୍ଟିନ୍ୟୁ ହେଲେ ବି ଭି ING କହିପାରିବ, ହେଲା। ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ have V3, ଯେଉଁଟାକୁ ତୁମେ ପ୍ରେଜେଣ୍ଟ ପରଫେକ୍ଟ କହିପାରିବ। ରାଇଟ୍ ଛୁଆମାନେ? ଚલો, ଇଏ ଥିଲା ତୁମର ଫର୍ମୁଲା। ଏବେ ଆସିବା ଆମେ ସୂତ୍ରକୁ, ସେଣ୍ଟେନ୍ସକୁ। ହେଲା ଛୁଆମାନେ? ସେଣ୍ଟେନ୍ସ ହେଲା କର୍ତ୍ତା, ଇଏ ସାଧକାରୀ କ୍ରିୟା, ଇଏ ହେଲା ତୁମର ପ୍ରକ୍ରିୟା ମାନେ ପ୍ରଧାନ କ୍ରିୟା, ଇଏ କର୍ମ। ଇଏ ହେଲା ତୁମର ଆକ୍ଟିଭ ଫର୍ମୁଲା, ଯାହାକୁ ମୁଁ ୟୁଜ୍ କରିକି ସେଣ୍ଟେନ୍ସ ବନେଇବି। ହରି ଚାଲ ମେଳା ବୁଲି ଯିବା। ହରି ଚାଲ ମେଳା ବୁଲି ଯିବା, ଇଏ ସେଣ୍ଟେନ୍ସ ଅଛି, ଡାୟଲଗ ଅଛି। ଆଉ ଶରତ କହୁଛନ୍ତି, ନା, ବାପା ରାଗିବେ, ମା ଘରେ ନାହାନ୍ତି। ହରି, ତୋ ମା କୁଆଡ଼େ ଯାଇଛନ୍ତି? ଶରତ କହୁছে, ମାମୁଁଙ୍କୁ ଡାକ୍ତରଖାନାରେ ଦେଖିବା ପାଇଁ ଯାଇଛନ୍ତି। ହରି, ତୋ ମାମୁଁ ଡାକ୍ତର ନା? ଇଏ ହେଲା ସେଣ୍ଟେନ୍ସ। ଇଏ ସେଣ୍ଟେନ୍ସକୁ ଛୁଆମାନେ ଆମେ ଅନୁବାଦ କରିବା। ମୁଁ ପୁଣି ଥରେ କହିଦେଇଛି ମାନେ, ମୁଁ ଯେଉଁ ସର୍ଟକଟ୍ ମେଥଡ଼ କହୁଛି ମାନେ ଟେନ୍ସର, ଏହା ତୁମେ କେଉଁଠି ବି ପାଇବନି। ପୃଥିବୀର ଯେଉଁ ଜାଗାରେ ପଢ଼, ଯେଉଁ ସାର୍ଙ୍କ ପାଖରେ ପଢ଼, ଯେଉଁ ସ୍ପେଶାଲିଷ୍ଟ ପାଖରେ ପଢ଼, ପ୍ରଫେସର ପାଖରେ ପଢ଼, ଶିକ୍ଷାବିତ୍ ପାଖରେ ପଢ଼, ତୁମ ସାର୍ଙ୍କ ପାଖରେ ଯେଉଁଠି ପଢ଼, ତୁମକୁ ମିଳିବ ନାହିଁ। ଲମ୍ବା ହିଁ ତୁମକୁ ମିଳିବ ଛୁଆମାନେ। ଆଉ ତୁମକୁ କ'ଣ କହିବେ ଛୁଆମାନେ ଜାଣିଛ? ଏହା କହିବେ, ତୁମେ ଟେନ୍ସ ଜାଣିନ, ସେଣ୍ଟେନ୍ସ ବନେଇ ପାରିବ ନାହିଁ। You cannot structure sentence without having knowledge of tense. But here you can be able to do that because I have that shortcut method of tense which will help you translate sentence properly and meaningfully, correctly. ହେଲେ ଛୁଆମାନେ, ଷ୍ଟାର୍ଟ କରିଦେବା। ପ୍ରଥମେ ଏକ ହରି କହୁଛନ୍ତି, ଚାଲ ମେଳା ବୁଲି ଯିବା। ଏବେ ଦେଖ, ଚାଲ ମେଳା ବୁଲି ଯିବା, ଇଏ ବାକ୍ୟଟାକୁ ଦେଖ ଛୁଆମାନେ। ଚାଲ ଆରମ୍ଭ କରୁଛି, ତୁମେ ମାନେ ଭାବନି ଯେ ୱାକ୍ ଚାଲିବା, ଇଂଲିଶ ୱାକ୍ ଏଠି ଆରମ୍ଭ କରିଦେବା ତିନି ଭାବେ କହିବନି ଛୁଆମାନେ। ଚାଲ ମାନେ ସଜେଷ୍ଟ କରୁଛି। ଚାଲ ବୁଲିଯିବା ମାନେ କ'ଣ? ଚାଲ ଯିବା କି, ଏମିତି ହେଲା। ଚାଲ ମେଳା ବୁଲି ଯିବା। ୟାର ତ ସେ ସଜେଷ୍ଟ କରୁଛନ୍ତି, ମେଳା ବୁଲି ଯିବା କି? କ୍ୱେଶ୍ଚନ୍ ତ କରୁନାହାନ୍ତି, ସଜେଷ୍ଟ କରୁଛନ୍ତି, ଚାଲ ଯିବା। ହେଲା, ସେ କ୍ଷେତ୍ରରେ ତୁମେ ଲେଟ୍ ୟୁଜ୍ ଗୋଟେ ୟୁଜ୍ କରିପାରିବ, ଲେଟ୍ ଅସ୍ ବା ଲେଟ୍ସ। ହେଲା, ଇଏ ତୁମର ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଛି। ବୁଲି ଯିବା, ଇଏ ବାକ୍ୟ ପୁରା କମ୍ପ୍ଲିଟ୍ ହେଉନାହିଁ, ଭର୍ବ ଏଇଟା। ଚାଲ ବୁଲି ଯିବା, ଇଏ ଗୋଟେ ଇମ୍ପେରେଟିଭ୍ ବାକ୍ୟ ହେଉଛି, ପୁରା ବାକ୍ୟ ନୁହେଁ, ଆଦେଶ ଅନୁରୋଧମୂଳକ ବାକ୍ୟ ଅଟେ। ଏ ବୁଲି ଯିବା, ତୁମକୁ ଏ ବ ଦେଖିକି ମଡାଲକୁ ଯିବନି ବା ଭବିଷ୍ୟତ ମାନେ ଫ୍ୟୁଚର ଟାଇମ୍କୁ ଯିବନି ଚାହୁଁନି, ରାଇଟ୍ ମାନେ? ଇଏ ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ, ପ୍ରଧାନ କ୍ରିୟା ହେଲା ଇଏ ବୁଲି ଯିବା, ହେଲା ନା? ଆଚ୍ଛା, ଚାଲ ବୁଲି ଯିବା, ଯେବେ ବି ଏମିତି ଚାଲ ଲେଖିବା ପଡ଼ିବା, ଏମିତି କହିବା ଲେଟ୍ରେ ଷ୍ଟାର୍ଟ କରିଦେବା। ଇଏ ଇମ୍ପେରେଟିଭ୍ ସେଣ୍ଟେନ୍ସ, ଇଏ ଗୋଟେ ଏକ ପ୍ରକାର ସାହାଯ୍ୟକାରୀ କ୍ରିୟା। ତାହେଲେ ଲେଟ୍ ଏମିତି କରିଦେବ, ନହେଲେ ଲେଟ୍ ଆସ୍ ହେଲା। Let us go for କ'ଣ ବୁଲିବା? Outing, or let us go for wandering, ହେଲା ନା? Let's go for Let us go for wandering. ହେଲା ନା? ଏମିତି ଇଏ ସେଣ୍ଟେନ୍ସ ହେବ, ମନେ ରଖିଥିବ। ହେଲା, ଯେବେ ବି ଲେଟ୍ ବାଲା ବାକ୍ୟ ଥିବ, ମାନେ ଆସ ଯେବେ ଦେଖି, ଚାଲ ଦେଖିବା, ଚାଲ ଆଣିବା, ଏମିତି କିଛି ହେଲା। ତାହେଲେ ସିଧା ଲେଖା ହେଇଛି ମୁଁ ହରି, ମୁଁ ପ୍ରଥମେ ଏଠାରେ ହରି ଲେଖିଦେବି, ରାଇଟ୍? ତାପରେ ଚାଲ ମାନେ ଲେଟ୍ସ, ଏଠି let's ଗୋ ହେଲା ନା? ଗୋଟେ ଗୋଟେ ସେଣ୍ଟେନ୍ସ ଲେଖିଦିଏ, ସେଣ୍ଟେନ୍ସଟା ବନେଇ ତାପରେ ମୁଁ ବୁଝେଇଦେବି, ଗୋଟେ ଗୋଟେ ୱାର୍ଡ଼ ମାନେ ବୁଝେଇଦେବି। ତାହେଲେ ମୁଁ ପ୍ରଥମ ତ କହିଲି ଇଏ ପ୍ରଧାନ କ୍ରିୟା, ଇଏ ତୁମର ପ୍ରଧାନ କ୍ରିୟା। କାଇ ଟିକେ ଚେଞ୍ଜ କରିଦେବା। ଇଏ ତୁମର ପ୍ରଧାନ କ୍ରିୟା ହେଲା ମାନେ ଇଏ ତୁମର ପ୍ରଧାନ କ୍ରିୟା ହେଉଛି। ଆଉ ଇଏ ଇମ୍ପାରେଟିଭ୍ ବାଲା ସେଣ୍ଟେନ୍ସଟା ଇଏ ଲେଟ୍ରେ ଷ୍ଟାର୍ଟ ହେବ, ଲେଟ୍ ହେଲା ନା? ଲେଟ୍ସରେ ଇଏ ଷ୍ଟାର୍ଟ ହୁଏ, ଇଏ ଚାଲ ଯିବା ହେଲା ସେମାନେ। ଚલો ବନେଇଦେବା ଫଟାଫଟ ସେମାନେ। ଆଉ ସିମ୍ପଲ୍ କହିବା ଟେନ୍ସ ଯେ କାହିଁକି ଯେତିକି ସେଣ୍ଟେନ୍ସ ଥାଏ ଇମ୍ପାରେଟିଭ୍ ସେଟା ସବୁ ସିମ୍ପଲ୍ରେ ଯାଆନ୍ତି, ମାନେ ଇଏ ଡୁ ବି କହିପାରିବ ଇଏ ହେଲା ନା? ଯେହେତୁ କର୍ତ୍ତା ଏଠି ଲୁଚି ରହିଥାଏ ଇମ୍ପାରେଟିଭ୍ରେ, ତେଣୁ ତୁମେ ସାହାଯ୍ୟକାରୀ ଡୁକୁ ବି ତୁମେ ଇମ୍ପାରେଟିଭ୍ ନ ଲେଖିଲେ ବି ଚାଲିବ, ହେଲା ନା? ଚାଲ ତାହେଲେ ସେଣ୍ଟେନ୍ସ ଇଏ ହେଇଥିଲା, ଇଏ ଇମ୍ପାରେଟିଭ୍ ଥିଲା, ମାନେ ଇଏ ଡୁ ଭି ବାଲା ସେଣ୍ଟେନ୍ସ ଥିଲା, ଡୁ ଭି ପାଟର୍ନରେ ଯାଉଥିଲା, ହେଲା ନା? ବା ତୁମେ V1 ପାଟର୍ନରେ କହିପାରିବ, ହେଲା। ଇଏ ଦୈନିକ ବା ପାଷ୍ଟରେ କାମ, ପାଷ୍ଟରେ ତ କାମ ଶେଷ ହଉନି, ଦୈନିକ ଘଟଣା ବା ଆଦେଶ ମୁଖ ବାକ୍ୟ ହିସାବରେ ଏନିୱେ ଲେଟ୍ରେ ଆରମ୍ଭ ହେବ। ସେଣ୍ଟେନ୍ସ ବନେଇ ଦିଏ, ତାପରେ କହିଦେବି। ପିଲାମାନେ, ଇଏ ହେଲା ସେ ସେଣ୍ଟେନ୍ସ। ଏବେ କେମିତି ହେଲା ଏହାକୁ ମୁଁ କହିଦିଏ। ଚାଲ ବୁଲିଯିବା। ଏଠି କ'ଣ ଲେଖା ଅଛି? ହରି ଲେଖା ଅଛି। ମୁଁ ପ୍ରଥମେ ହରି ଲେଖିଦେଲି। ଦେଖ, ଇଏ ତୁମର ଚାଲ ମାନେ ଲେଟ୍ସ ଇଏ ଲେଖିଲି ବା ଲେଟ୍ ଆସ୍ ବି ଲେଖିପାର। ଲେଟ୍ ପରେ ଭର୍ବ ମୁଁ କ'ଣ ଇଏ ପ୍ରଧାନ କ୍ରିୟା ହେଲା ବୁଲିଯିବା। ଇଏ ତୁମେ ପ୍ରଧାନ କ୍ରିୟା କହିଥିଲି। ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ଇଏ ପ୍ରଧାନ କ୍ରିୟା ତାହେଲେ ଯିବା, ଯିବା ହେଲା ଗୋ। ତା ପରବର୍ତ୍ତୀ ଇଏ ସିମ୍ପଲ୍ ଆସିଲା। ଲେଟ୍ ପରେ ଭର୍ବ ସର୍ବଦା କ'ଣ ଅଛି? ଟୁ ଲାଗେ ନାହିଁ, ନା କି ING ଲାଗିବ, ଇଏ ପ୍ଲେନ୍ ଥାଏ, ହେଲା ନା? ଲେଟ୍ର ନନ୍ ଫାଇନାଇଟ୍ ଭର୍ବ କ'ଣ ହେବ? ପ୍ଲେନ୍ ରହିବ, ରାଇଟ୍? ତେଣୁ ଲେଟ୍ ପରେ ଇଏ ଭର୍ବ ପ୍ଲେନ୍ ରହିଲା। ଲେଟ୍ ଗୋ, ଗୋଇଂ ହେବ ନାହିଁ, ଫର୍ ଆଉଟିଂ। ଇଏ ହେଲା ପୁରା ବାକ୍ୟ ହେଲା। ନେକ୍ସଟ ବାକ୍ୟ ପଢ଼ିବା, ବୁଝିବା। ଶରତ ନା ବାପା ରାଗିବେ, ମା ଘରେ ନାହାନ୍ତି। ଦୁଇଟା ସେଣ୍ଟେନ୍ସ ଅଛି, ଦୁଇଟା କଥା ଟେନ୍ସ ଡିସାଇଡ଼୍ କରିବାକୁ ପଡ଼ିବ। ପ୍ରଥମ ସେଣ୍ଟେନ୍ସ ଦେଖିବା। ନା ବାପା ରାଗିବେ, ଇଏ ଦେଖ ମାନେ ସିଧା ପ୍ରଧାନ କ୍ରିୟାକୁ ଯିବ। ଏଠି କମା ପଡ଼ିଛି ନା, ଇଏ ଗୋଟେ ବାକ୍ୟ ହେଲା। ରାଗିବେ, ଇଏ ହେଲା ପ୍ରଧାନ କ୍ରିୟା। ଦେଖ, ଇଏ ଟିକେ ବଙ୍କା ହେଲା। ଇଏ ତୁମର ପ୍ରଧାନ କ୍ରିୟା ଅଛି ମାନେ। ଆଉ ଏଠାରେ ମାନେ ରାଗିବେ ବ ବି ଦେଖିପାରୁଛ, ଭବିଷ୍ୟତରେ ହେବ କଥାଟା ହେଲା। ଇଏ ଭବିଷ୍ୟତରେ ହେଲା, ରାଗିବେ ମାନେ ଭବିଷ୍ୟତରେ ରାଗିବେ ନା। ଭବିଷ୍ୟତରେ ତୁମେ ଫ୍ୟୁଚର ଟାଇମ୍ ବା ମଡ଼ାଲ ବି, ମୁଁ ତାକୁ କୁହେ ମଡ଼ାଲ କହୁଛି ମାନେ କାହିଁକି ସର୍ଟକଟ୍ ଫର୍ମରେ ଯେ ମାନେ ମଡ଼ାଲ ଗୋଟେ ଭଲ ଲାଗିବ, ଆଉ ଗୋଟେ ପ୍ରଧାନ କ୍ରିୟା ପ୍ଲେନ୍ ରହିବ ବାସ୍। ତାହେଲେ ଇଏ ଫାର୍ଷ୍ଟ ସେଣ୍ଟେନ୍ସ ତୁମର ମଡ଼ାଲ ଭିରେ ଯାଉଛି, ଇଏ ମଡ଼ାଲ ଭିରେ ଯାଉଛି, ହେଲା ନା? ଏବେ ମା ଘରେ ନାହାନ୍ତି, ୟାକୁ ଦେଖ। ଆଚ୍ଛା, ୟାକୁ ମୁଁ ବନେଇ ଦିଏ, ହେଲା, ୟାକୁ ମୁଁ ବନେଇଦିଏ, ତାପରେ ଏହାକୁ ବି ଡିସାଇଡ଼୍ କରିଦେବି, ରାଇଟ୍? ଶରତ ଲେଖା ହେଇଛି, ତାହେଲେ ପ୍ରଥମ ମୁଁ ଶରତ ଲେଖିଦେବି ଏମିତି, ହେଲା ଛୁଆମାନେ? ଦେଇ କ'ଣ ଲେଖା ହେଇଯିବ ଲେଖିବି ମୁଁ, କଲନ ଚିହ୍ନ ଅଛି, କଲନ ଚିହ୍ନ ଦେଇଦେବି, ହେଲା ନା? ବନେଇଦେବା। ତାପରେ ମୁଁ ସାହାଯ୍ୟକାରୀ କହେ ଇଏ ଦେଖ ରାଗିବେ ମଡ଼ାଲ ଲାଗିବ। ଏବେ ମଡ଼ାଲ ଲାଗିବ ମାନେ କ'ଣ ମଡ଼ାଲ? ମଡ଼ାଲ ମାନେ shall, will, can, may, must, ଏଗୁଡ଼ାକ ମଡ଼ାଲ ହେଲା ଛୁଆମାନେ। ଚલો ଏଠି ମୁଁ ମଡ଼ାଲ ଗୁଡ଼ାକ ଲେଖିଦିଏ। ଏଗୁଡ଼ାକ ଛୁଆମାନେ ମଡ଼ାଲ ମୁଁ ଏଠାରେ ଲେଖିଦେଲି। ଇଏ ନର୍ମାଲ ଫ୍ୟୁଚର ପାଇଁ ଆମେ ଆରାମସେ ଏଇଟା ୱିଲ୍ ଲେଖିପାରିବା, ଫାଦର will ହେଲା। ଆଚ୍ଛା, ୱିଲ୍ ଏଠି କର୍ତ୍ତା କିଏ? ବାପା। ବାପା ହେଲା କର୍ତ୍ତା। କର୍ତ୍ତା କ୍ରିୟା ପ୍ରଥମେ ଡିସାଇଡ଼ କରିଦିଅ ଛୁଆମାନେ। ଇଏ ଦେଖ ଛୁଆମାନେ, ଏଠାରେ ବାପା ହେଲା କର୍ତ୍ତା, ଇଏ ହେଲା ତୁମର ଏସ୍ ମାନେ କର୍ତ୍ତା ହେଲା ନା? କ୍ରିୟା ତ ମୁଁ କହିଥିଲି କର୍ତ୍ତା କ୍ରିୟା ଡିସାଇଡ଼ କରି ଆଉ ସାହାଯ୍ୟକାରୀ କ୍ରିୟା ତୁମେ ନର୍ମାଲ ପାଇଁ ୱିଲ୍ ଲେଖିପାରିବ ମଡ଼ାଲର, ରାଇଟ୍ ଛୁଆମାନେ? ତାହେଲେ ନା ଲେଖା ହେଇଛି, ତାପରେ ନ ଲେଖିଦେବା, ହେଲା। ଶରତ ଲେଖା ହେଇଛି, ଏଠି ମୁଁ ଶରତ ଲେଖିଦେବି, ଏତିକି ତ ପାରିବ। ତାପରେ ନା ଲେଖା ହେଇଛି, ତାପରେ ନ ଲେଖିଦେବି, ତାପରେ କମା ଏମିତି ଲେଖା ହେଇଛି। ତାପରେ କର୍ତ୍ତା ଷ୍ଟାର୍ଟ କରିବି, କର୍ତ୍ତା କିଏ? ଫାଦର ହେଲା ସେମାନେ, ଫାଦର। ତାପରେ ସାହାଯ୍ୟକାରୀ କ୍ରିୟା, କର୍ତ୍ତା ପରେ କ'ଣ ସାହାଯ୍ୟକାରୀ କ୍ରିୟା ଏଠାରେ ୱିଲ୍ ମୁଁ ମଡ଼ାଲ ନେଇପାରିବି, ୱିଲ୍ ହେଲା। ତାପରେ ରାଗିବା ଗୋଟେ ଇଂରାଜୀ ୱାର୍ଡ଼ଟା, ଏଟା ଭର୍ବ ନୁହେଁ, ଆଡ଼ଜେକ୍ଟିଭଟା ହେଲା। ଆଡ଼ଜେକ୍ଟିଭ ଆଉ ନାଉନ୍ରେ ଥାଏ, ସେ ଭର୍ବ ନୁହେଁ। ତାହେଲେ ତାକୁ ଭର୍ବ ୟୁଜ୍ କରିବା ପାଇଁ ଗେଟ୍ ଲଗାଇବା। ରାଗନ୍ତି ମାନେ ରାଗ ହୁଅନ୍ତି ବନେଇବା।
ଇଏ ଦେଖ ମାନେ, ତାହେଲେ ଶରତ ଲେଖା ହେଇଛି, ମୁଁ ଶରତ ଲେଖି ଏତିକି ତ ପାରିବ। ଏବେ ନ ଲେଖା ହେଇଛି ନା, ମାନେ ଏଠି ମୁଁ ନ ଲେଖିଦେଲି, କମା ବି ଦେଇଦେଲି। ଏବେ ହେଲା ତୁମର କର୍ତ୍ତା ଷ୍ଟାର୍ଟ ହେବ। କର୍ତ୍ତା କିଏ? ବାପା, ଫାଦର ଲେଖିଲେ, ମାଇ ଫାଦର ବି ଲେଖିପାରିବ, ହେଲା ନା? My father will get angry ଲେଖିପାରିବ, father will get. ଚલો, ଏଠି ମାଇ ଫାଦର ଲେଖିଥାନ୍ତ, ନହେଲେ ଫାଦର ବି ଲେଖିଥାନ୍ତ, କିଛି ନାହିଁ। ଇଏ ଆସିଲା କର୍ତ୍ତା ଯେ କି ଡିସାଇଡ଼ କଲି। ଏବେ ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼ କ'ଣ କରୁଛି? ଇଏ ହେଲା ତୁମର ମଡାଲ ବିରେ ଯାଉଛି। ଇଏ ସେଣ୍ଟେନ୍ସଟା କ'ଣ ହେଲା? ମଡାଲ ବିରେ ଯାଉଛି ଛୁଆମାନେ। ଏଟା ମୁଁ ଲେଖିଦିଏ ଛୋଟରେ, ମଡାଲ ବିରେ ଯାଉଛି। ଇଏ ତୁମର ମଡାଲ ବିରେ ଯାଉଛି। ତାହେଲେ ମଡାଲ ବି ମାନେ କ'ଣ? ଇଏ ମୁଁ କହୁଛି ଭବିଷ୍ୟତରେ କାମ ହେଲେ ଇଏ ମଡାଲ ବି ହୁଏ। ତାହେଲେ ଏବେ କର୍ତ୍ତା ତ ମୁଁ ଇଏ ଲେଖିଦେଇଛି, ସାହାଯ୍ୟକାରୀ କ୍ରିୟା ମୁଁ ଏଠି କ'ଣ ମଡାଲ ବି ମାନେ ମଡାଲରୁ ବାଛିବାକୁ ପଡ଼ିବ, ୱିଲ୍ରୁ ବାଛି ଦେଖି ଏହାକୁ ଲେଖିଦେଲି ମୁଁ, ହେଲା। ଏବେ କ'ଣ ଦରକାର? ଏବେ ପ୍ରଧାନ କ୍ରିୟାର ଦରକାର। ପ୍ରଧାନ କ୍ରିୟା, ପ୍ରଧାନ କ୍ରିୟା କ'ଣ? ଇଏ ରାଗିବେ। ରାଗିବା ପ୍ରଧାନ କ୍ରିୟା ନୁହେଁ ଛୁଆ, ତାକୁ ୟୁଜ୍ କରିବାକୁ ପଡ଼ିବ। ଇଏ ଗୋଟେ ଆଡ଼ଜେକ୍ଟିଭଟା। ତାହେଲେ ଗେଟ୍ ମୁଁ ଗୋଟେ ପ୍ରଧାନ କ୍ରିୟା ନେଲି ତା ପାଇଁ, ହେଲା। ତାହେଲେ ଗେଟ୍ ନେଲି, ଗେଟ୍ ଆଙ୍ଗ୍ରି ବା ବିକମ୍ ଆଙ୍ଗ୍ରି ଲେଖିଥାନ୍ତି। ତାହେଲେ ଇୟାକୁ ଏବେ ଏଇ ପ୍ରଧାନ କ୍ରିୟା ଲେଖିଲା ବେଳେ ମୁଁ କ'ଣ କୁହେ? ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟାକୁ ଦେଖିବା, ତା ପୂର୍ବ ସାହାଯ୍ୟକାରୀ କ୍ରିୟା କ'ଣ ଅଟେ। ଇଏ ମଡାଲର ମଡାଲ ପରେ ଭର୍ବ କ'ଣ ହୁଏ? ପ୍ଲେନ୍ ହୁଏ। ତେଣୁ ଇଏ ଗେଟ୍, ଗେଟିଂ ହେବ ନା କି ଗଟ୍ ହେବ? Father will get angry, ହେଲା। ଏଇଟା ଇଏ ଏତିକିଟା ବାକ୍ୟ ହେଇଗଲା। ବାକି ମା ଘରେ ନାହାନ୍ତି, ମା ଘରେ ନାହାନ୍ତି, ୟାକୁ ଦେଖିବା ଛୁଆ। ଯେବେ ବି ନାହାନ୍ତି ବା କି ଥିବ, ଏଗୁଡ଼ାକ ତୁମେ ଉଠେଇଦେବ, ତେବେ ଯାଇ ତୁମେ ପୁରା ଟେନ୍ସ ଜାଣିପାରିବ ଛୁଆ। ନାହାନ୍ତିଟା ଉଠେଇ ଦିଅ, ରାଇଟ୍। ତାହେଲେ ମା ଘରେ ଅଛନ୍ତି, କ'ଣ ଆସିବ ଛୁଆମାନେ? ଅଛନ୍ତି ଆସିବ। ଯଦି ତୁମେ ନାହାନ୍ତି ଆଡ଼ଭର୍ବଟାକୁ ୟାକୁ ଉଠେଇଦେବ, ତାହେଲେ ତୁମର କ'ଣ ଅଛନ୍ତି ହେବ କ୍ରିୟା ବା ଅଛି। ଇଏ ହେବ କ୍ରିୟା। ଆଉ ଅଛି ବା ଅଛନ୍ତି ହେଲେ ମୁଁ କ'ଣ କହିଛି ମାନେ ବି ମାନେ କାମ ହେଉନି ଏଠାରେ, ଏଟା କେବଳ ବି ଆସିବ। ବି ମାନେ କ'ଣ କହୁଛି? ବି ମାନେ is, M, ହେଲା। ଯେବେ କୌଣସି ଏଠି କୌଣସି ମାନେ ଘରେ ନାହାନ୍ତି ବା ଅଛନ୍ତି, ତାହେଲେ ଏଠି କୌଣସି ପ୍ରକାର କାମ, ମୁଁ ଏଠାରେ ଅଛି, କି କାମ କରୁଛି? କିଛି କାମ ନାହିଁ, ହେଲା। ଜଣେ ଅଛି ମାନେ ସେ କିଛି କାମ କରୁନାହିଁ। ସେ ଯଦି କିଛି ଲେଖୁଛି, ପଢ଼ୁଛି, କହୁଛି, ତାହେଲେ ସେଠି ଆକ୍ସନ୍ ହେଉଛି। କୌଣସି ଆକ୍ସନ୍ ଏଠି ନାହିଁ, ତାହେଲେ ଖାଲି ବି ଆସିବ। ଏବେ ଖାଲି ବି ମାନେ ବି ଭର୍ବ ମୁଁ କହିଥିଲି, ଲେଖିଛି ଏଠାରେ। ବି ମାନେ ଏଗୁଡ଼ାକ ମୁଁ ଲେଖିଲି। ବି ମାନେ କ'ଣ ମାନେ is, M ପାର୍ଟରେ ହେଲା ବଜିବ। ଏବେ ଇଏ ସାହାଯ୍ୟକାରୀ କ୍ରିୟା। ଏବେ କର୍ତ୍ତା କିଏ? ମା ଘରେ ନାହାନ୍ତି। କିଏ ନାହାନ୍ତି? ଏ ଅଛନ୍ତି ପଚାରିବା, ଅଛନ୍ତି, ଅଛନ୍ତି କ୍ରିୟା। ତାହେଲେ ଏଠି ନୋଟ୍ ଲାଗିଛି। କିଏ ଘରେ ଅଛନ୍ତି? ତାହେଲେ ମା, ମା ଅଛନ୍ତି ବା ମା ନାହାନ୍ତି, ଏମିତି ବି କହିପାରିବ। ତାହେଲେ ମା ହେଲା ତୁମର ଏଠାରେ କ'ଣ ଅଛି ମାନେ ଇଏ କର୍ତ୍ତା। ଇଏ ଦେଖ ନା, ଇଏ ହେଲା ମା, ଇଏ ତୁମର କ'ଣ ହେଲା? କର୍ତ୍ତା, ରାଇଟ୍। ଇଏ ତୁମର ସବଜେକ୍ଟ। ଯଦି ଇଏ କର୍ତ୍ତା ହେଲା, କ୍ରିୟା ହେଲା ବି ଭର୍ବ। ଏବେ ବନେଇବା ବାକ୍ୟ। ବାକି ହେଲା ଘରେ, ଘର ନାହିଁ, ଘରେ। ରେ ମାନେ ମୁଁ ତୁମକୁ କହିଥିଲି କ'ଣ? ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ, ଇନ୍, ଅନ୍ ବା ଏଟ୍ ଏହାର ମାନେ ହୁଏ, ହେଲା। ରେ ମାନେ ଏଠି ଘରେ ଯଦି ହୋମ୍ କରୁଛ ମାନେ, ତାହେଲେ ଇଏ ଏକ୍ଜାକ୍ଟ ଘର, ତୁମ ନିଜ ଘର ମିନିଂ କରେ, ଇଏ ଏଟ୍ ହେବ ସର୍ବଦା, ଆଟ୍ ହୋମ୍। ଇନ୍ ମାନେ, ସରି, ରେ ମାନେ ଇନ୍ ଆସିପାରିବ, ଅନ୍ ଆସିପାରିବ, ଏଟ୍। ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ, ସେମାନେ ଜାଣିଥିବ, ଇଏ ଆସିପାରିବ। ଇଏ ତ ବ୍ୟାପକତା ଆସିବ, ଇଏ ଟାଚିଂ କରିବ ବା ଡେଟ୍ରେ ଆସିବ, ହେଲା। ଆଉ ଇଏ ଏକ୍ଜାକ୍ଟ ପ୍ଲେସ୍ ବା ଟାଇମ୍ରେ ଆସିବ ଏଟ୍। ତାହେଲେ ଏଠାରେ ଏଟ୍ କ'ଣ ହେବ ମାନେ ହୋମ୍ ହେବ। ତାହେଲେ mother is not at home ବା my mother is not at home, ହେଲା। Father will get angry, my mother is not at home ବା mother is not at home ଲେଖିଦେବା ଛୁଆମାନେ। ମଦର ଇଏ ହେଲା କର୍ତ୍ତା, ଡେଫିନେଟଲି ଛୁଆମାନେ ଲେଖିବେ, ଦୁଇଟା ବାକ୍ୟ ଅଛି। ମାନେ କର୍ତ୍ତା ପରେ କ'ଣ ଦରକାର? ସାହାଯ୍ୟକାରୀ କ୍ରିୟା ଦରକାର। ହେଲେ ଏଠାରେ କୌଣସି କାମ ହେଉନି, ହେଲା ନା? କ୍ରିୟା ମୁଁ ଡିସାଇଡ଼ କରୁଛି ବି। ବି ମାନେ କ'ଣ? ଇଏ is, Am, ଆର୍। ଏବେ ଏମାନଙ୍କ ମଧ୍ୟରୁ ଇଜ୍ ହେବ ଇଏ କ୍ରିୟା, ଯାହାକୁ ମୁଁ ଏଠାରେ ଲେଖିଛି। କାହିଁକି? କର୍ତ୍ତା ଯେ ମଦର ତୁମର ସିଙ୍ଗୁଲାର ଅଟେ, ସିଙ୍ଗୁଲାର। ଆଉ ସିଙ୍ଗୁଲାର ମାନେ କ'ଣ? ମୁଁ ତୁମକୁ କହୁଛି, ସିଙ୍ଗୁଲାର ମାନେ ଏସ୍ ବାଲା ଭର୍ବ। ଏସ୍ କାହା ପାଖରେ ଅଛି? ଇଜ୍ ପାଖରେ ଅଛି, ହେଲା ତାମାନେ। ତେଣୁ ମଦର ଯିଏକି ତୁମର କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଇଜ୍, ହେଲା ନା? ଏଠାରେ ନେଲେ ଯିଏକି ପ୍ରଧାନ କ୍ରିୟା ରୂପ ଧାରଣ କରିଛି। କାହିଁକି ଏବେ ତୁମେ କହିବ, ସାର୍, ଏହା ପରେ ପ୍ରଧାନ କ୍ରିୟା ଆପଣ ଲେଖିଲେ ନାହିଁ କାହିଁକି? ପିଲାମାନେ, ମୁଁ କହିଦିଏ, ଏଠାରେ କୌଣସି ଆକ୍ସନ୍ ହେଉନାହିଁ, ନୋ ଆକ୍ସନ୍, ନୋ ଆକ୍ସନ୍ ବାଲା ସେଣ୍ଟେନ୍ସ ମାନେ କୌଣସି ଏଠି କାମ ହେଉନାହିଁ। ୟାର ଅର୍ଥ ଏଠି ତୁମ ପ୍ରଧାନ କ୍ରିୟା ଆସିବ ନାହିଁ। ଯଦି ପ୍ରଧାନ କ୍ରିୟା ଆସିବନି, କର୍ତ୍ତା ଯିଏକି ତୁମ ମଦର ଚାଲିଗଲା, ସାହାଯ୍ୟକାରୀ କ୍ରିୟା ଯିଏକି ଇଜ୍ ଚାଲିଗଲା, ଏବେ ପ୍ରଧାନ କ୍ରିୟା ଆସିବ ନାହିଁ। ଆଉ ବି ଭର୍ବ ଲଗେଇଛ ମାନେ ଇଏ କେବେ କର୍ମ ବି ନେବ ନାହିଁ, ତାହେଲେ କର୍ମ ବି କ୍ୟାନସେଲ୍ ହେବ। ଅବଶିଷ୍ଟାଂଶ ମାନେ ନେବ ମାନେ କମ୍ପ୍ଲିମେଣ୍ଟ ନେବ। କମ୍ପ୍ଲିମେଣ୍ଟ ମାନେ କ'ଣ ନେବ? ଘର, ଘରେ ହେଲା।
ମୁଁ ଲେଖିଲି। ଆଚ୍ଛା, ନଟ୍ଟା କେଉଁଠି? ଏଇ ନଟ୍ଟା ସର୍ବଦା ସାହାଯ୍ୟକାରୀ କ୍ରିୟା ପରେ ହିଁ ଲଗାଯାଏ। ଏଇଟା ଗୋଟେ ଆଡ଼ଭର୍ବ, ସାହାଯ୍ୟକାରୀ କ୍ରିୟା ପରେ ହିଁ ଲଗେଇବ। ତାହେଲେ ମଦର ଯାଇକି କର୍ତ୍ତା ତୁମର ହେଲା, ସାହାଯ୍ୟକାରୀ କ୍ରିୟା ଇଜ୍ ହେଲା, ତାପରେ ଆଡ଼ଭର୍ବ ଆକାରରେ ନଟ୍, ତାପରେ ମୁଁ ଲଗେଇଲି is not, ମାନେ ସାହାଯ୍ୟକାରୀ କ୍ରିୟା ପରେ ହିଁ ନଟ୍ ଲଗେଇବ। ହେଲା, ଏହା ଧ୍ୟାନ ଦେବ ଛୁଆମାନେ। ଏବେ କ'ଣ ହେବ? ଏବେ ଅବଶିଷ୍ଟାଂଶ ରହିଲା କ'ଣ? ଘରେ। ଘର ଇଂଲିଶ ହୋମ୍, ଆଉ ରେ ହେଲା ତୁମର ଏଠି ଆଟ୍ ହେଲା। ଇନ୍ ହୋମ୍ ଲେଖିବ ନାହିଁ, ବଢ଼ିଆ ଭୁଲିଯିବ। ହେଲା, ଏଟ୍ ହୋମ୍ ହେବ। ହେଲା ଛୁଆମାନେ, ନା କି ଅନ୍ ହୋମ୍ ହେବ, ରାଇଟ୍? କାହିଁକି ହୋମ୍ ଯେଉଁଟାକି ତୁମ ନିଜ ଘର, ଆଉ ଏମିତି ଘର ହେଲେ ହାଉସ୍ ହେବ, ରାଇଟ୍ ଛୁଆମାନେ? ଆଚ୍ଛା, ହାଉସ୍ ଲେଖିବାର ହେଲେ ଇନ୍ the house, ଯେଟାକୁ ଭଲ ହେବ ନାହିଁ। ଆଶା କରୁଛି ମାନେ ଇଏ ପୁରା ବୁଝିଗଲ। ନେକ୍ସଟ ବାକ୍ୟକୁ ଦେଖିବା ଆଉ ଏହାକୁ ବି ବୁଝିବା। ତୋ ମା କୁଆଡ଼େ ଯାଇଛନ୍ତି? ଏବେ ଏ ବାକ୍ୟ ଦେଖ କ'ଣ ସେମାନେ ବାକ୍ୟ ଡରିବାର ନାହିଁ, ଭଲ ଭାବରେ ଦେଖିବ। ପ୍ରତ୍ୟେକ ଦିନ 6:30 ମିନିଟ୍ରେ ଆସୁଛି। କାହାକୁ ଯଦି ବୁଝିବାରେ ପ୍ରୋବ୍ଲେମ୍ ହୁଏ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିଦେବ। ତାର ଆନ୍ସର୍ ଛୁଆମାନେ ନେକ୍ସଟ ଭିଡ଼ିଓରେ ମୁଁ ଦେଇଦେବି। ଅନେକ ପିଲା କମେଣ୍ଟ କରନ୍ତି, ତୁମେ ଯାଇ ଦେଖିବ କମେଣ୍ଟ ବକ୍ସରେ। ଅନେକ ପିଲା ଲାଇକ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ଚାହିଁବ ହେଲେ ବି ଛୁଆମାନେ ଲାଇକ୍ କରିଦେଇପାରିବ ଯଦି ଭଲ ଲାଗୁଛି। ଅନେକ ଜଣ ଲାଇକ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛ ସେମାନଙ୍କୁ ବି ବହୁତ ଧନ୍ୟବାଦ। ପିଲାମାନେ, ତୁମେ ଯେମିତି ଚାହୁଁଛ ବାସ୍ ସେମିତି କାହିଁ ମୁଁ କଣ୍ଟିନ୍ୟୁ କରିଛି, ଆଗକୁ ବି କଣ୍ଟିନ୍ୟୁ ରହିବ, ବାସ୍ ସପୋର୍ଟ ରହିବା ଦରକାର ଛୁଆମାନେ। ତୋ ମା କୁଆଡ଼େ ଯାଇଛନ୍ତି? ମୁଁ କ'ଣ କହିଥିଲି ପିଲାମାନେ? ବାକ୍ୟର ସର୍ବା ଶେଷ ବାକ୍ୟ ଆସିଯିବ। କ୍ୱେଶ୍ଚନ୍ ମାର୍କ ଥିବାରୁ ମୁଁ କହିଲି ଇଏ କ'ଣ ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ, ଏହା ଗ୍ୟାରେଣ୍ଟି ହେଇଗଲା। କର୍ତ୍ତାରେ ଇଏ ଷ୍ଟାର୍ଟ ହେବାର ନାହିଁ। କାହିଁକି? କ୍ୱେଶ୍ଚନ୍ ମାର୍କ ଯେବେ ବି ଥାଏ, କେବେ ବି ଇଏ କର୍ତ୍ତାରେ ଷ୍ଟାର୍ଟ ହେବ ନାହିଁ। ହେଲା, କିଛି ବିରଳ କଣ୍ଡିସନରେ ଇଏ ଷ୍ଟାର୍ଟ ହୁଏ। ହେଲା, ସବୁବେଳେ ସର୍ବଦା ଇଏ ଷ୍ଟାର୍ଟ ହୁଏ ନାହିଁ। ଚલો, ଏବେ କଥା ହେଲା ତୁମେ କହିବ ସାର୍ ଡବ୍ଲ୍ୟୁ ସାହାଯ୍ୟକାରୀ କ୍ରିୟା ମାନେ HVରେ ଷ୍ଟାର୍ଟ ହେବ ନା WH ୱାର୍ଡ଼ରେ ଷ୍ଟାର୍ଟ ହେବ? ଡିପେଣ୍ଡ କର ବାକ୍ୟ। ଦେଖ, ମା କୁଆଡ଼େ ଗୋଟେ WH word କ'ଣ? ହୁୟର। ହୁୟର ହେଲା ତୁମର ଏଟା ଇଏ WH word, ତାହେଲେ ଡେଫିନେଟଲି ଇଏ WH ୱାର୍ଡ଼ରେ ହେବ। ଆଚ୍ଛା, ସାହାଯ୍ୟକାରୀ କ୍ରିୟାରେ କେତେବେଳେ ଷ୍ଟାର୍ଟ ହେଇଥାନ୍ତା? ଯଦି ଏଇ ପ୍ରଶ୍ନର ଉତ୍ତର ହଁ ବା ନା ହୋଇଥାନ୍ତା, ହଁ ବା ନା ହୋଇଥାନ୍ତା, ହେଲା ନା? ଆଚ୍ଛା, କିନ୍ତୁ ଏହାର ଉତ୍ତର ହଁ ବା ନା ତ ହେଉନାହିଁ, ହେଲା? ତେଣୁ ଆମେ ଏହାକୁ WH word start କରିବା, ରାଇଟ୍? ଚલો, ଏବେ ଇମ୍ପୋର୍ଟାଣ୍ଟ କଥା ଏହା ହେଲା, ଥରେ ଜାଣିପାରିଲେ ଯେ WH ୱାର୍ଡ଼ରେ ଆରମ୍ଭ କଲ, ଠିକ୍ ଅଛି। WH word ତୁମେ ଆରମ୍ଭ କର ଯେ କି ତୁମର କୁଆଡ଼େ, ହ୍ୱେୟାର ଲେଖିବ, ରାଇଟ୍? ଏବେ କର୍ତ୍ତା ନିର୍ଣ୍ଣୟ କରିବା ବହୁତ ଜରୁରୀ ଅଟେ, ଆଉ ପ୍ରଧାନ କ୍ରିୟା ନିର୍ଣ୍ଣୟ କରିବା ବହୁତ ଜରୁରୀ ଅଟେ। ପ୍ରଥମ ପ୍ରଧାନ କ୍ରିୟା ଦେଖିବା ଦରକାର ନାହିଁ। ପ୍ରଧାନ କ୍ରିୟା ନିର୍ଣ୍ଣୟ କରିଦେଲେ ହେଲେ କର୍ତ୍ତା ବି ମିଳିଯିବ। ଆଉ ପ୍ରଧାନ କ୍ରିୟାକୁ ଖୋଜିବା ପାଇଁ କଷ୍ଟକର କଥା ନୁହେଁ। ସିଧା ଯେଉଁ ବାକ୍ୟର ଶେଷ ଭାଗରେ ଯାଇଛନ୍ତି, ଇଏ ହେଲା ପ୍ରଧାନ କ୍ରିୟା। ହେଲା ମାନେ ସିଧା ତୁମେ ଲେଖିପାରିବ ଇଏ ହେଲା ତୁମର ପ୍ରଧାନ କ୍ରିୟା, ହେଲା ନା? ଆଉ ଯାଇଛନ୍ତିରୁ ତୁମେ ଏଇ ଚାରିଟାରୁ ଗୋଟେ ଗୋଟେ ସାଇଡ଼୍ କରିବ, କାମ ତ ହେଉଛି। ଏବେ ଦେଖ, କୁଆଡ଼େ ଯାଇଛନ୍ତି ମାନେ ଯିବା କାମ ଶେଷ, ରାଇଟ୍? ମାନେ ଯେଉଁଠି ଯାଇଛନ୍ତି ସେ କାମଟା ଶେଷ, ଯିବା କାମ ଶେଷ। ଆଉ ଇଏ ପ୍ରେଜେଣ୍ଟରେ ବି ଅଛି। ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କରିଛି ହେଲା have V3। ଦେଖ, ଲେଖିଛି ମୁଁ ଏଠାରେ have V3 ବା ପ୍ରେଜେଣ୍ଟ ପରଫେକ୍ଟ ବି ଏହାକୁ କହିପାରିବ। ତାହେଲେ ଇଏ ହେବ ଛୁଆମାନେ ତୁମର have V3, ହେଲା ନା? ଇଏ ତୁମର have V3କୁ ପାଟର୍ନକୁ ଚାଲି ଆସିଲା, ରାଇଟ୍ ଛୁଆମାନେ? Have V3 ମାନେ ତୁମେ ଜାଣିଛ have verb ଆଉ ପ୍ରଧାନ କ୍ରିୟାରେ V3 ହେବ। ଯେମିତିକା ଇଏ ତୁମର ମଡାଲ ବିକୁ ଯାଇଥିଲା, ଆଉ ଇଏ ଡୁ ବିକୁ ଆସିଗଲା, ହେଲା ନା? ବାକ୍ୟ ବନେଇବା, ହରି ତୋ ମା କୁଆଡ଼େ ଯାଇଛନ୍ତି? ଯାଇଛନ୍ତି ଭିତରେ କିଏ ଯାଇଛନ୍ତି? ତୋ ମା। ତୋ ମା your ମଦର, ଇଏ କର୍ତ୍ତା ହେଲା ଛୁଆମାନେ। କର୍ତ୍ତା ବି ଡିସାଇଡ଼ କରିଦେଲି। ଇଏ ଦେଖ ତୁମର ଏଠାରେ ଇଏ ହେଲା ତୁମର କ'ଣ ଛୁଆମାନେ? ଇଏ ତୁମର ଏଠାରେ କର୍ତ୍ତା ଅଟେ, ରାଇଟ୍? କର୍ତ୍ତା ବି ଡିସାଇଡ଼ କରିଦେଲି ଆଉ ପ୍ରଧାନ କ୍ରିୟା ବି ଡିସାଇଡ଼ କଲି। ସେଣ୍ଟେନ୍ସ ବନେଇବା, ଆଉ ସେ ବି WH ୱାର୍ଡ଼ରେ ଷ୍ଟାର୍ଟ ହେବ। କିଏ ସେ WH word? Where. Hari ଲେଖା ଅଛି, ପ୍ରଥମ ହରି ଲେଖିଦେବା ଏମିତି, ହେଲା ନା ଛୁଆମାନେ? କଲମ ଲେଖା ଅଛି, କ'ଣ ଲେଖିବା? ତାକୁ ହ୍ୱେୟାର ଲେଖିବା। WH word ଲେଖିଲା ପରେ କ'ଣ ଲେଖିବା ଛୁଆମାନେ? ଇଏ କର୍ତ୍ତା ଜାଗାରେ ଆସିଲେ, ହେଲେ କର୍ତ୍ତା ଇଏ ନୁହେଁ। ଆଚ୍ଛା, ୟା ପରେ କ'ଣ ଆସିବ? ସାହାଯ୍ୟକାରୀ ଡିସାଇଡ଼ କରୁଛୁ ମାନେ have. ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା କ'ଣ ହେବ? କର୍ତ୍ତାର ବଚନ ଉପରେ ନିର୍ଭର କରିବ। କର୍ତ୍ତା କିଏ? ତୋ ମା। ତୋ ମାକୁ ଦେଖ, ଇଏ ହେଲା ତୁମର ସିଙ୍ଗୁଲାର, ତୁମ ମା ଜଣେ ନା, ହେଲା ସିଙ୍ଗୁଲାର ନା ଛୁଆମାନେ? ଆଚ୍ଛା, ସିଙ୍ଗୁଲାର ହେଲା ମାନେ ହେଜ୍ ମାନେ ଏସ୍ ବାଲା 1200। Have ଆଉ ହାଜ୍ ମଧ୍ୟରେ ଦେଖ, have ଆଉ ହାଜ୍ ମଧ୍ୟରେ କାହା ପାଖରେ ଏସ୍ ଅଛି ଛୁଆମାନେ? ଯଦି ଯେଉଁମାନେ ଜାଣିନ ସିଙ୍ଗୁଲାର କିଏ ହେଉଛି, ଇଏ ଏଠାରେ ଆସୁଛି ନା? ତାହେଲେ ୟାର ତ ହାଜ୍ ହେବ ତୁମର ସାହାଯ୍ୟକାରୀ କ୍ରିୟା, ହେଲା ନା? ହାଜ୍ ହେବ ତୁମର ସାହାଯ୍ୟକାରୀ କ୍ରିୟା, ତାପରେ ହେବ ତୁମର ପ୍ରଧାନ କ୍ରିୟା ଦେଖି ଗୋ।
ହେଲା ନା? ବନେଇଦେବା, ତାପରେ ବୁଝେଇଦେବି। ଦେଖିପାରୁଛ ଛୁଆମାନେ, ଇଏ ହେଲା ସେ ସେଣ୍ଟେନ୍ସ ମୁଁ ବନେଇ ଦେଇଛି। କେମିତି ବନେଇଲେ ଛୁଆମାନେ, ଭଲ ଭାବରେ ଗୋଟେ ଗୋଟେ ୱାର୍ଡ଼ ବୁଝେଇଦେବି। ହରି ଲେଖା ହେଇଛି ମାନେ ହରି ଲେଖିଦେବ, ଏତିକି ତ ସମସ୍ତେ ପାରିବ। ଏଠି କଲନ ଦିଆହେଇଛି, ତୁମେ ଏଠାରେ ଦୁଇଟା ଟୁପକା ମାନେ ଦେଇଦେଲ। ଏବେ କଥା ହେଲା ଛୁଆମାନେ, ମୁଁ କହିଥିଲି କ୍ୱେଶ୍ଚନ୍ ମାର୍କ ଅଛି ଇଏ, ତାହେଲେ ୟାର ତ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଦେଖ ଛୁଆମାନେ, ମୁଁ କୁଆଡ଼େ ଅର୍ଥାତ୍ ହ୍ୱେୟାର ଏଟା ମୁଁ ଲେଖିଦେଲି। ଇଏ କାହା ଜାଗାରେ ଆସିଲା? ଇଏ ଥିବା ଦେଖ ମାନେ କର୍ତ୍ତା ଜାଗାରେ ଆସିଲା। କର୍ତ୍ତା ଇଏ ନିଜେ ନୁହେଁ, ଏହାପରେ କର୍ତ୍ତା ଆସିବ, କର୍ତ୍ତା ସ୍ଥାନରେ ଆସିଗଲା। ଏବେ ଦେଖିପାରୁଛ ତାପରେ କ'ଣ ଅଛି? ତାପରେ ଏଇ ବାସ୍ ଏଇ ଷ୍ଟାଇଲରେ ହିଁ କରିବ। ଯେତିକି ସେଣ୍ଟେନ୍ସ ବନେଇବ ୟାକୁ ଆଧାର କରିକି ହିଁ କରିବ। ନହେଲେ କିଛି ପିଲାମାନେ ଅଛନ୍ତି ତୋ ମା ଲେଖା ଅଛି, ୟୁଆର୍ ମଦର ଲେଖିଦେବେ, ସେମିତି କରିବ ନାହିଁ ପିଲାମାନେ। ତାହେଲେ ୟାର ତ ଏଠି କର୍ତ୍ତା ଜାଗାରେ ତ ଇଏ ଅଛି, WH word ହେଇଗଲା। ବୁଝ ବୁଝ ଗୋଟେ ଗୋଟେ ଛୁଆମାନେ। ତାପରେ ଦେଖ, ସାହାଯ୍ୟକାରୀ ଆବଶ୍ୟକତା। ମୁଁ ଡିସାଇଡ଼ କରିଛି ହାଭ୍ରୁ ଆସିବ, ହାଭ୍ରୁ ଇଏ ଏବେ ହାଭ୍ରୁ, have ମାନେ have ବା ହାଜ୍, have ବା ହାଜ୍ ଇଏ ମିନିଂ କରିବ, ରାଇଟ୍? ଏବେ ଇଏ ସିଙ୍ଗୁଲାର ପାଇଁ ଏବେ have ନା ହାଜ୍ ହେବ, ଇଏ ଡିପେଣ୍ଡ କର କର୍ତ୍ତାର ବଚନ ପରେ। ମୁଁ କହିଲି ନା ତୁମ ମା, ତମେ ତ ସିଙ୍ଗୁଲାର, ଇଏ ଯଦି ସିଙ୍ଗୁଲାର ହେଲା ତାହେଲେ ଡେଫିନେଟଲି ହାଜ୍ରୁ ଆସିବ। ସେଥିପାଇଁ ଦେଖ ଛୁଆମାନେ, ତାପରେ ମୁଁ ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଇଏ ୟାକୁ ନେଇଛି, ହାଜ୍ରୁ ନେଇଛି, ଯିଏକି ହାଭ୍ରୁ ହିଁ ଆସିଛି, ହାଭ୍ରୁ ହିଁ ଆସିଛି, have has present, right? ଏଠୁ ହାଜ୍ ହେବ, କାହିଁକି ଇଏ ପ୍ରେଜେଣ୍ଟ, ଇଏ କ'ଣ ସିଙ୍ଗୁଲାର ଅଛି, ରାଇଟ୍ ଛୁଆମାନେ? କର୍ତ୍ତା ମଦର ଅଛନ୍ତି, ଓକେ। ତାହେଲେ କର୍ତ୍ତା ତୁମ ସାହାଯ୍ୟକାରୀ କ୍ରିୟା ମୁଁ ଲେଖି ସାରିଛି, ହେଲେ ଏବେ ସୁଦ୍ଧା ତୁମ କର୍ତ୍ତାକୁ ଲେଖିନ, ହେଲା? କର୍ତ୍ତା କି ତୁମ ମା, ଦେଖ ୟୁଅର୍ ମଦର ଲେଖିଦେଲି, ବୁଝିଲା ଛୁଆମାନେ? ତାହେଲେ ଇଏ ଯେ କି ତୁମର ସାହାଯ୍ୟକାରୀ କ୍ରିୟା, ରାଇଟ୍ ଛୁଆମାନେ? ୟାକୁ ମୁଁ ଏମିତି ଲେଖିପାରିବି। ଆଚ୍ଛା, ୟୋର ମଦର ଇଏ ଯେ କି ତୁମର କର୍ତ୍ତା ହେଲା ନା? ଏବେ ଦେଖ, ସାହାଯ୍ୟକାରୀ କ୍ରିୟା ଯେ କି ତୁମର ହାଜ୍ ଲେଖିଲି। ଆଚ୍ଛା, କର୍ତ୍ତା ଯେ କି ତୁମର ୟୋର ମଦର ଲେଖିଦେଲି, ଇଏ ତ ସାହାଯ୍ୟକାରୀ କ୍ରିୟା ଆକାର ଆସିଲା। ଏବେ ଆସ ପ୍ରଧାନ କ୍ରିୟା କିଏ? ମୁଁ କହିଛି ଯିବା, ଯାଇଛନ୍ତି, ଯାଇଛନ୍ତି ଧରିବନି, ଗୋ ଧରିବ। ଆଚ୍ଛା, ଗୋ ଇଏ କ'ଣ ହେବ? ଇଏ ଗୋଇଂ ହେବ କି ଗନ୍ ହେବ, ଡିପେଣ୍ଡ କରିବ ୟା ପୂର୍ବର ସାହାଯ୍ୟକାରୀ କ୍ରିୟା କ'ଣ ଅଛି। ତୁମେ ଦେଖିପାରୁଛ ସାହାଯ୍ୟକାରୀ କ୍ରିୟାର have verb ଅଛି, ହାଜ୍ ଆକାର ଅଛି, ଇଏ have verb ହେଲା ନା? Have ପରେ ଭର୍ବ କ'ଣ ଅଛି ମାନେ V3 ହୁଏ, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାହେଲେ ଗୋର V3 କ'ଣ ହେବ? ଗୋ, ତାପରେ ୱେଣ୍ଟ, ଗୋ ୱେଣ୍ଟ ଆଉ ଗନ୍। ତାହେଲେ ଗନ୍ ମାନେ ଇଏ V3 gone ଇଏ ହେବ, ହେଲା? ଆଉ କ୍ୱେଶ୍ଚନ୍ ମାର୍କ ଅଛି, କ୍ୱେଶ୍ଚନ୍ ମାର୍କ ଦେଇଦେଲି, ହେଲା ଛୁଆମାନେ? ଇଏ ହେଲା ତୁମର ସେ ସେଣ୍ଟେନ୍ସ। ଆଶା କରେ ତୁମମାନେ ବୁଝି ପାଇଅଛ। ଓକେ ଛୁଆମାନେ, ନେକ୍ସଟ ସେଣ୍ଟେନ୍ସକୁ ଯିବା ଆଉ ପଢ଼ିବା। ଶରତ ମାମୁଁଙ୍କୁ ଡାକ୍ତରଖାନାରେ ଦେଖିବା ପାଇଁ ଯାଇଛନ୍ତି। ଏବେ ଆଉ ଗୋଟେ କଥା ପୁରା ମନେ ରଖିଥିବ ପିଲାମାନେ, ସାଧାରଣତଃ ତୁମେ କ୍ୱେଶ୍ଚନ୍ ଯେମିତି ଥାଏ ତାର ଆନ୍ସର୍ ସେମିତି ହୁଏ। ଡାୟଲଗ୍ରେ ଏହା ତୁମ ପାଇଁ ଭଲ କଥା ଯେ କ୍ୱେଶ୍ଚନ୍ ଯାହା ଥିବ ସେଇ ଟେନ୍ସରେ ହିଁ ଆନ୍ସର୍ ହେବ। ଯଦି କ୍ୱେଶ୍ଚନ୍ ତୁମେ have ଭିତରେ ହେଇଛି, ତାହେଲେ ୟାର ତ ଇଏ ବି have ଭିତରେ ହିଁ ହେବାକୁ ଯାଉଅଛି। ଆଖି ବୁଜିକି ତୁମେ କହିଦେବ, ସାର୍ କ୍ୱେଶ୍ଚନ୍ ଯେଉଁ ଟେନ୍ସରେ ଥାଏ ଆନ୍ସର୍ ବି ତାର ସେଇ ଟେନ୍ସରେ ଦିଆ ହୁଏ। ତାହେଲେ ଏଠି କିଛି ଡାଉଟ୍ ରହିବ ନାହିଁ। Have ଭିତରେ ହେଲେ ବି ମୁଁ ତୁମକୁ ଟେକ୍ନିକାଲି ବୁଝେଇଦେବି ଯେ କେଉଁ ପାର୍ଟକୁ ଏ ଚାରିଟା ମଧ୍ୟରେ କେଉଁଟାରେ ଆସୁଛି, କେଉଁଠି ବି ବାହାରି ଯିବନି ଛୁଆମାନେ, ଏଇ ଫର୍ମୁଲାର ମଧ୍ୟରେ ହିଁ ଆସିବ। ଆଉ ମୁଁ ଏହା କରି ଦେଖେଇଛି। ଯାଇଛନ୍ତି, ପୁଣି ଯାଇଛନ୍ତି ମାନେ ତୁମେ ଯିବା କାମ ଶେଷ, ଯିବା କାମ ଶେଷ, ବା ନହେଲେ ବି ଏଠି have V3 ହେଇଛି ମାନେ ଏଠି ବି have V3 ହେବ। ଯିବା କାମ ଶେଷ ପ୍ରେଜେଣ୍ଟରେ, ତାହେଲେ ପୁଣି ଇଏ have V3 ହେଲା। ଚલો, ମୋର ଇଏ ତୁମର ସେ ପ୍ରଧାନ କ୍ରିୟା ହେଲା ଛୁଆମାନେ, ଇଏ ତୁମର ପ୍ରଧାନ କ୍ରିୟା ହେଲା। ଆଉ ଇଏ କ'ଣ ହେଲା ଛୁଆମାନେ? Have V3ରେ ଇଏ ପ୍ରଧାନ କ୍ରିୟା ହେଉଛି, have V3 ପାଟର୍ନକୁ ଯାଉଛି। ହେଲା ଛୁଆମାନେ, ଇଏ ତୁମର ପୁଣି have V3 ପାଟର୍ନକୁ ହିଁ ଯାଉଛି, ଯେମିତି ଇଏ ଆସିଲା, ରାଇଟ୍? ଏତିକି ତ ବୁଝିପାରିଲ। ଏବେ କାମ ହେଲା କର୍ତ୍ତା ଡିସାଇଡ଼ କରିଦେବା ଆଉ ପ୍ରଧାନ କ୍ରିୟା ଯେ କି ଇଏ ଯାଇଛନ୍ତି ନିଜେ ଗୋ ଯାଇଛନ୍ତି ମାନେ ଯାଇଛନ୍ତି ଧରବନି, ମୂଳ ଶବ୍ଦକୁ ଧରବ ଗୋ, ଯିବା, ରାଇଟ୍ ଛୁଆମାନେ? ଚାଲ, ଯାଇଛନ୍ତିକୁ ପଚାର, କିଏ ଯାଇଛନ୍ତି? କିଏ ଯାଇଛନ୍ତି? ମାମୁଁକୁ ଡାକ୍ତରଖାନାରେ ଦେଖିବା ପାଇଁ ଯାଇଛନ୍ତି। କିଏ? ମା, ଡେଫିନେଟଲି ମାନେ ମୋ ମା। ତାହେଲେ ମୋ ମା ଯେ କି ତୁମର କର୍ତ୍ତା ଏଠି ବା ମା ହେଲା, ଯେ ସେ କି ଲୁଚି ରହିଛି, ସେ ତୁମର ଏଠି କର୍ତ୍ତା, ରାଇଟ୍ ମାନେ? ଚલો, ଏବେ ଯେ ତୁମେ ସାହାଯ୍ୟକାରୀ କ୍ରିୟା ୟୁଜ୍ କରିବ ହାଭ୍ରୁ, ଡିପେଣ୍ଡ କରିବ କ'ଣ କର୍ତ୍ତା ତୁମର କ'ଣ ଅଛି। କର୍ତ୍ତା ତୁମର ହେଲା ମୋ ମା। ଭଲ ଭାବରେ ବୁଝୁଛ ମାନେ କେଉଁଠି ମିଳିବ ନାହିଁ। ମୋ ମା ବା ମୋର ବାପା ମା ଏମିତି ହେଲା। ଆଉ ଇଏ ତୁମର କ'ଣ ଛୁଆ ମାନେ ସିଙ୍ଗୁଲାର ଅଟେ। କ'ଣଟା ଛୁଆ ମାନେ? ସିଙ୍ଗୁଲାର। ଯଦି କର୍ତ୍ତା ସିଙ୍ଗୁଲାର ହେଲା ତାହେଲେ have verb କ'ଣ ଆସିବ? ହାଜ୍ ଆସିବ, ହାଜ୍ ଏକ ବଚନ ବାଲା ଆସିବ ନା।
ତାହେଲେ ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼୍ କରିଲି ହାଭ୍ରୁ ଯେ କି ହାଜ୍ ହେବ, ଆଉ ମା ତ ଜାଣିଛ, ହେଲା ନା? ଏବେ ପ୍ରଧାନ କ୍ରିୟା ହେଲା କ'ଣ? ଗୋ, ଯାଇଛନ୍ତି। ବାକ୍ୟଟା ପୁରା ବୁଝେଇ ଦିଏ, ବନେଇ ଦିଏ, ତାପରେ ବୁଝେଇଦେବି କିଏ କାହିଁକି ହେଲା। ହେଲା, ଚલો ବନେଇ ସେ ବାକ୍ୟ ମାନେ ମୁଁ ବନେଇଥିଲି। ଏବେ ମୁଁ ଗୋଟେ ଗୋଟେ ୱାର୍ଡ଼ ତୁମକୁ ବୁଝେଇଛି କାହିଁକି କିପରି ଲେଖିଲି। ହେଲା, ଚલો। ପ୍ରଥମ ୱାର୍ଡ଼ ଶରତ ଲେଖା ହେଇଛି, ସେଥିପାଇଁ ମୁଁ ଏଠାରେ ଶରତ ଲେଖିଦେଲି। କାହାରି ଡାଉଟ୍ ନାହିଁ ଛୁଆମାନେ। ଏବେ ଆସିବ ତୁମର କର୍ତ୍ତା। କାହାକୁ ଡିସାଇଡ଼୍ କରିଛ ମାନେ? ମୋ ମା, ମାଇ ମଦର, ଇଏ କି ତୁମର ଯିଏ କି କର୍ତ୍ତା। ଠିକ୍ ଅଛି ଛୁଆମାନେ। ଏବେ ହେଲା ତୁମର ସାହାଯ୍ୟକାରୀ କ୍ରିୟା ଦରକାର ହେବ। ଡିସାଇଡ଼୍ କରିଛି କାହାକୁ? ହାଭ୍ରୁ have ନା have verb ମାନେ କ'ଣ? Have ବା ହାଜ୍। ଏଠାରୁ ହାଜ୍ ହିଁ ହେବ, କାହିଁକି ତୁମ ମା ଜଣେ ସିଙ୍ଗୁଲାର ଅଟନ୍ତି, ରାଇଟ୍? ତେଣୁ ଦେଖ ଛୁଆମାନେ, ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଦରକାର ଏଠାରେ କର୍ତ୍ତା ଯିଏକି ତୁମର ଇଏ ଅଛି, ହାଜ୍ ଆକାରରେ ଲେଖିଲି। ତାହେଲେ କର୍ତ୍ତା ଯିଏକି ତୁମର ଇଏ କମ୍ପ୍ଲିଟ୍, ସାହାଯ୍ୟକାରୀ କ୍ରିୟା ଇଏ ଯିଏକି ତୁମର କମ୍ପ୍ଲିଟ୍, ଆଉ ଇଏ ସରି, ଆଉ ତାପରେ ଏବେ କ'ଣ? ପ୍ରଧାନ କ୍ରିୟା। ବୁଝିପାରୁଛ ନା? ଇଏ କର୍ତ୍ତା, ଇଏ ତୁମର କର୍ତ୍ତା ଥିଲା, ମୁଁ ଲେଖିଦେବି ହେଲେ ଏଟା ଇଏ ତୁମର କର୍ତ୍ତା ପୁରା ଆସିଯାଇଛି। ଇଏ ତୁମର ସେ ସାହାଯ୍ୟକାରୀ କ୍ରିୟା ପୁରା ଆସିଛି, ହାଜ୍ ହେଇଛି, କାହିଁକି ମା ତୁମର ଜଣେ ହେଲା, ସିଙ୍ଗୁଲାର ଅଟେ। ଏବେ ଆସିବ ନେକ୍ସଟ। ଦେଖ, କର୍ତ୍ତା ଆସି ସାରିଲା ପରେ ଯେ କି ତୁମ ମାଇ ମଦର, ସାହାଯ୍ୟକାରୀ କ୍ରିୟା ଯେ କି ତୁମର ହାଜ୍, ଏବେ ତୁମର ପ୍ରଧାନ କ୍ରିୟାର କାମ ରହିଛି। ଯେମିତି ହିଁ ପ୍ରଧାନ କ୍ରିୟାକୁ ତୁମେ ଏଠାକୁ ଆଣିବ, ମୁଁ ତୁମକୁ କହିଥିଲି, ମୁଁ ତୁମକୁ ପିଲାମାନେ କହିଥିଲି, ଯେମିତି ହିଁ ପ୍ରଧାନ କ୍ରିୟା ଡାଇରେକ୍ଟ ବ୍ଲାଇଣ୍ଡଲି ଲେଖିବା। ପ୍ରଧାନ କ୍ରିୟା କ'ଣରେ ଯାଇଛନ୍ତି ମାନେ ମୂଳ ଶବ୍ଦ ଯିବା, ଗୋ, ରାଇଟ୍? ଏବେ ପ୍ରଧାନ କ୍ରିୟା ଲେଖିଲା ବେଳେ ଧ୍ୟାନ ଦେବେ ଯେ ସାହାଯ୍ୟକାରୀ କ୍ରିୟା ବାକ୍ୟରେ କିଏ ଅଛି, କ'ଣ ଅଛି ଛୁଆମାନେ? ହାଜ୍, ଇଏ ଗୋଟେ have ଭର୍ବଟା। ଏବେ ମୁଁ ଫର୍ମୁଲା ଅନୁସାରେ have ପରେ ଭର୍ବ କ'ଣ ହେବ? V3 ହେବ, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ପୁଣି ଗର V3 କ'ଣ ହେବ? ଗୋ। V2 ହେଲା ତୁମର ପାଷ୍ଟ ହେଲା ୱେଣ୍ଟ, ଦେଖିବେ ଗନ୍, GONE, right ଛୁଆମାନେ? ତାହେଲେ ଇୟାର ଅର୍ଥ ଦେଖ, ଇଏ V3 ପ୍ରଧାନ କ୍ରିୟା, ଇଏ V3 ହେଇଛି। ଇଏ ଦେଖ ସେ ପ୍ରଧାନ କ୍ରିୟା ଆଉ ଇଏ ତୁମର V3 ହୋଇଛି। ହେଲା ଛୁଆମାନେ, ବୁଝିଗଲ ନା? ବାସ୍ ଏତିକି ତ ତୁମେମାନେ ବୁଝିଗଲ ନା? ଆଉ ତୁମେ କହ ସାର୍, ବାକି ଏଇ ଅଂଶଟା କେମିତି ହେଲା? ମୁଁ କହିଥିଲି ନା ଛୁଆମାନେ, ଗୋଟେ ଗୋଟେ ୱାର୍ଡ଼ ମୁଁ ତୁମକୁ ବୁଝେଇଦେବି କିଏ କାହିଁକି ଆସିଛି, ରାଇଟ୍? ଚାଲ, ଯେମିତି ହିଁ ତୁମେ ପ୍ରଧାନ କ୍ରିୟାକୁ ଲେଖିବ, ଯେମିତି ହିଁ ତୁମେ ପ୍ରଧାନ କ୍ରିୟାକୁ ଲେଖିବ, ତାକୁ ପଚାରିବ। ଏ ଯେହେତୁ ଯିବା ଶବ୍ଦ ଗୋଟେ କ'ଣ ହେଉଛି, ଇଏ ଗୋଟେ ଇଣ୍ଟ୍ରାନଜିଟିଭ୍, କର୍ମ ନିଏ ନାହିଁ। ଏବେ ଯାଏ ହେଲେ କୁଆଡ଼େ ଯାଏ, ଯାହା ଲେଖା ଅଛି ନା, ପଚାର କୁଆଡ଼େ ଯାଏ। ଡେଫିନେଟଲି ଯାଉଛି ମାନେ କୁଆଡ଼େ ଗୋଟେ ଯାଉଥିବ ନା। ଯଦି ଏଠି ଖାଇବା ବି ଶବ୍ଦ ଥାନ୍ତା ଇଟେନ୍ ହୋଇକି, ତାହେଲେ ପଚାରନ୍ତା କ'ଣ ଖାଇଛନ୍ତି। ହେଲା ସେମାନେ? ଚଲ, ଯିବା ଯେମିତି ଲେଖିଲ, କୁଆଡ଼େ ଯାଇଛନ୍ତି? ମାମୁଁକୁ ହସ୍ପିଟାଲ ଯାଇଛନ୍ତି। ହେଲା, ହସ୍ପିଟାଲ ଯାଇଛନ୍ତି ମାମୁଁକୁ ଦେଖିବା ପାଇଁ। ଏବେ my mother has gone to see uncle at the hospital. ଏବେ ପ୍ଲେସ୍ ଗୁଡ଼ାକ ତୁମେ ସାଧାରଣତଃ ଲାଷ୍ଟରେ ଲେଖିବ, ହେଲା ନା? ପ୍ଲେସ୍ ଗୁଡ଼ାକ ଲାଷ୍ଟରେ ଲେଖିଲେ ବି ଚାଲିବ। ଆଚ୍ଛା, ଗନ୍ ଟୁ ସି, ଏବେ କି କଲି ହସ୍ପିଟାଲ ଯଦି ତୁମେ ଏଠି ପାଗଲେ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି? Gone to hospital to see, ତାହେଲେ ବି ଠିକ୍ ହେବ, ଭୁଲ ଏତେ ବଡ଼ କଥା ନୁହେଁ। My mother has gone to hospital to see, gone hospital ହେଲା ଟୁ ସି ଅଙ୍କଲ। ଏବେ ଇଏ ଦେଖ, ତୁମେ ଏଠି ଗନ୍ ପରେ ହସ୍ପିଟାଲ ଲେଖିଥାନ୍ତ ତାହେଲେ ବି ହେଇଥାନ୍ତା, କିଛି ନାହିଁ। ଦେଖି ଟୁ ସି ଅଙ୍କଲ, ତାହେଲେ ପୁରା ବାକ୍ୟ ହୋଇନଥାନ୍ତା, କାହିଁକି ପ୍ଲେସ୍ ଗୁଡ଼ାକ ଟାଇମ୍ ଗୁଡ଼ାକ ଲାଷ୍ଟରେ ବାକ୍ୟର ଲେଖାଯାଏ। ଆଚ୍ଛା, ସେ କଣ୍ଡିସନରେ ତୁମେ କ'ଣ ଅଛି ତାହେଲେ ବାକି କ'ଣ ହେଲା? ଦେଖିବା ପାଇଁ, ମାମୁଁକୁ ଦେଖିବା ପାଇଁ। ଦେଖ, ହସ୍ପିଟାଲ ଗୋଟେ ୱାର୍ଡ଼ ହେଲା, ତୁମେ କ'ଣ ଏ ଯେ ମାମୁଁକୁ ଡାକ୍ତରଖାନାରେ ଦେଖିବା ପାଇଁ, ବାସ୍ ଏତିକିରେ ଧରିନିଅ। ଇଏ ପାଇଁ ତୁମେ ଫର୍ ବି ଲେଖିପାରିଥାନ୍ତ, ଫର୍ ଲେଖିପାରିଥାନ୍ତ ଛୁଆମାନେ, ହେଲା ନା? ଏବେ ଯେମିତି ତୁମେ ଏଠି ଫର୍ ଲଗେଇଥାନ୍ତ, ତାପରେ କ'ଣ ଦେଖିବା, ବୁଝ ଭଲ ଭାବରେ, ଦେଖିବା ଶବ୍ଦ ଏଠି ତୁମେ ING ଆସିଯାଇଥାନ୍ତା, ING କାହିଁ ଫର୍ ଭର୍ବ ING ଆସିବ ସୁଇଂ, ତାପରେ ଆଙ୍କେଲ ଆଉ ଏଟ୍ the hospital. ଏହାକୁ ଓଲଟେଇକି ଲେଖ, ବଢ଼ିଆ ହେବ। ଦେଖ, ଏଇଟା ତୁମେ ପାଇଁ ଦେଖିବା ଡାକ୍ତରଖାନାରେ ମାମୁଁଙ୍କୁ, ଇଆଡ଼େ ବି କହିପାରିବ, ହେଲା ନା? ଚલો, ପାଇଁ ତୁମେ ପାଇଁ ଜାଗାରେ ଟୁ ବି ଲେଖିପାରିବ, ଫର୍ ବି। ମୁଁ ଟୁ ଲେଖିଲି, ରାଇଟ୍? ଆଚ୍ଛା, ଟୁ ଲେଖିଲି ପରେ ଦେଖିବା, ଦେଖିବା ଇଂଲିଶ କ'ଣ ହେଲା? ସି। ଟୁ ପରେ ଭର୍ବ କ'ଣ ହୁଏ? ପ୍ଲେ। ମୁଁ ପ୍ରତ୍ୟେକ ଥର କହିଛି, ପ୍ରତ୍ୟେକ ଯେଉଁ ଇଣ୍ଟ୍ରାନଜିଟିଭ୍ ଭର୍ବଟା ଅଛି, ସରି, ନନ୍ ଫାଇନାଇଟ୍ ଭର୍ବ ଯିଏ ଅଛି, ଅସମାପିକା କ୍ରିୟା ଅଛି, ସେ ତାର ପୂର୍ବ କ୍ରିୟା ଉପରେ ଡିପେଣ୍ଡ କରିବ, ହେଲା, ମାନେ ଫାଇନାଇଟ୍ ଭର୍ବ ଉପରେ ନିର୍ଭର କରିବ। ତାହେଲେ ଇଏ ଅଛି ଦେଖ, ଟୁ ଏଠି ଭର୍ବ ତ ନୁହେଁ, କିନ୍ତୁ ଇଏ ଅଲରେଡ଼ି ଟୁ ୟୁଜ୍ ହେଇଛି। ତ ଟୁ ପରେ ଇଏ ସି ଆସିଲା ଦେଖିବା ପାଇଁ। ଏବେ ଡାକ୍ତରଖାନା ତୁମେ ଲେଖିପାରିଥାନ୍ତ ଏଟ୍ the hospital, ହେଲା। ଏବେ ଦେଖିବା ପାଇଁ ଯଦି ଯାଉଛନ୍ତି, କାହାକୁ ଦେଖିବାକୁ ଟୁ ସି ଆସିଲା ନା, ହେଲା। ଗନ୍ ଟୁ ସି ଯଦି ମୁଁ ଇଆଡ଼ୁ କରିଦେଲି ସାର୍, ଇଆଡ଼ୁ ମୁଁ ଉତାରିବି ଲେଖିବା ପାଇଁ, ତାହେଲେ ପାଇଁ ସପୋଜ ମୁଁ ଏଠି ଟୁ ଲେଖିଲି। ତାପରେ କ'ଣ ଅଛି ଦେଖିବା, ଦେଖିବା ହେଲା ସି। ଏବେ ଯଦି ଇଏ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି ସେଇଟା ଦେଖିଦିଅ ନା, ମାମୁଙ୍କୁ, ଆଙ୍କେଲ, ରାଇଟ୍। ଏବେ ଦେଖ, ଇଏ ଏହାର କର୍ମ ହେଲା ଇଏ, ଇଏ ପ୍ରଧାନ କ୍ରିୟା ହେଲା ଇଏ, ଏହାର କର୍ମ ହେଲା ଅବଜେକ୍ଟ, ରାଇଟ୍। ଏବେ ବାକି କ'ଣ ହେଲା? ଡାକ୍ତରଖାନାରେ। ବାକି କ'ଣ ଅଛି ମାନେ ଡାକ୍ତରଖାନା, ଡାକ୍ତରଖାନାରେ। ଏଠି ଯେଉଁ ରେ ଅଛି, ମୁଁ ତୁମକୁ ବାରମ୍ବାର କହେଛ, ମାନେ ରେ ମାନେ ଇନ୍ ବା ଅନ୍ ବା ଏଟ୍। ଏଠି ଏଟ୍ ହେବ, ଇନ୍ the hospital ମାନେ କାହିଁକି ଡାକ୍ତରଖାନାଟା ନିର୍ଦ୍ଦିଷ୍ଟ ଅଟେ, ହେଲା। ଆଉ ସେ ଜାଗାଟା ବହୁତ ବଡ଼ ହେଇନଥିବ, ସେ ନିର୍ଦ୍ଦିଷ୍ଟ ଜାଗାରେ ହିଁ ଥିବ, ଯେ କି ଜାଣିଛନ୍ତି ଆମେ ଏଠାରେ ଅଛନ୍ତି। ସେଥିପାଇଁ ତୁମର ଏଟ୍ the hospital ହେବ, ଇନ୍ the hospital ହେବ ନାହିଁ, ନା କି ଅନ୍ the hospital ହେବ। ହେଲା ଛୁଆମାନେ, ଆଶା କରେ ତୁମମାନେ ବୁଝି ପାଇଅଛ। ବୁଝି ହେଉନି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖ। ହେଲା ଛୁଆମାନେ, ଇଏ ସେ ପୁରା ସେଣ୍ଟେନ୍ସ ଥିଲା। ତାହେଲେ ଯଦି ଇଏ ଭର୍ବ ହେଲା ମୁଁ ବୁଝିନି, ତାହେଲେ ଇଏ ଯଦି ଭର୍ବ ହେଉଛି, ତାହେଲେ ମୁଁ କହିଯାଉଛି ମାନେ ୟାର ଅବଜେକ୍ଟ ହେଲା ଇଏ ଆଙ୍କେଲ, ରାଇଟ୍ ଛୁଆମାନେ? ଏମିତି ତୁମେ ବନେଇ ପାର। ବାକି ଏଟ୍ the hospital ହେଲା। ହରି, ତୋ ମାମୁଁ ତ ଡାକ୍ତର, ତୋ ମାମୁଁ ତ ଡାକ୍ତର ନା, ତୋ ମାମୁଁ ତ ଡାକ୍ତର ନା। କି କରିବ? ଏଇ କ୍ୱେଶ୍ଚନ୍ ମାର୍କଟା ଦେଖ, କ୍ୱେଶ୍ଚନ୍ ମାର୍କ ଅଛି ମାନେ ମୁଁ କ'ଣ କହିଥିଲି? ଇଏ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ, ନହେଲେ ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ, ରାଇଟ୍। ଆଚ୍ଛା, ଏବେ ଇଏ ଛୁଆମାନେ, ତୋ ମାମୁଁ ତ ଡାକ୍ତର ନା, ଏହାର ଯଦି ଉତ୍ତର ଚାହିଁତେ ତ ହଁ ବା ନା ଉତ୍ତର ଦେଇଥାନ୍ତା। କୌଣସି କ୍ୱେଶ୍ଚନ୍ ବାଲା ବାକ୍ୟର ହଁ ବା ନା ଆନ୍ସର୍ ଆସିଲେ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହୁଏ। ୟାର ତ ଏହା ହେଲା, ଇଏ ଛୁଆମାନେ କ'ଣ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। ଆଚ୍ଛା, ପୁଣି କୌଣସି କାମ ହେଉନାହିଁ, କମ୍ପ୍ଲିମେଣ୍ଟ ଆସୁଛି, ତୁମ ମାମୁଁ ଡାକ୍ତର କି ନା, କିଛି କାମ ଡାକ୍ତର ବା କାମ ହେଉନାହିଁ ଏଥିରେ। ତାହେଲେ ଏଠିକାର ଯେଉଁ ଭର୍ବ ହେଲା ସେ ହେଲା ବି ଭର୍ବ ହେବ, କାହିଁକି କୌଣସି କାମ ହେଉନାହିଁ, ରାଇଟ୍ ଛୁଆମାନେ? ଇଏ ବି ଭର୍ବ। ଆଉ ବି ମାନେ ତୁମକୁ ମୁଁ କହିଥିଲି କ'ଣ? ବି ମାନେ ତୁମକୁ କହିଥିଲି ଇଏ is am, is are, are am ଭିତରେ ହେବ। ଆଚ୍ଛା, ପୁଣି ତୁମର ଏଇଟା ସାହାଯ୍ୟକାରୀ କ୍ରିୟା ଇଏ ଷ୍ଟାର୍ଟ ହେବ, କାହିଁକି କ୍ୱେଶ୍ଚନ୍ ମାର୍କ ତୁମର ହଁ ବା ନା ଉତ୍ତର ଅଛି। ଆଉ କ'ଣ ଅଛି ମାନେ ଇଏ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ, ରାଇଟ୍। ଏହା ତ ଗ୍ୟାରେଣ୍ଟି ହେଇଗଲା। ତାହେଲେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ, ତାହେଲେ ବି ତ ଇଏ ପ୍ରେଜେଣ୍ଟରେ ଅଛି, ଏଗୁଡ଼ା ପ୍ରେଜେଣ୍ଟରେ ଅଛନ୍ତି, ଏମାନଙ୍କ ମଧ୍ୟରୁ ସାହାଯ୍ୟକାରୀ କ୍ରିୟା ନେବାକୁ ପଡ଼ିବ। ମନରେ ପ୍ରଶ୍ନ ଆସିବ, ଇଜ୍ ନେବି କି ଆମ୍ ନେବି କି ଆର୍ ନେବି? ଏହା ଡିସାଇଡ଼୍ କରିବା ପାଇଁ ମୁଁ ତୁମକୁ ପ୍ରତ୍ୟେକ ଥର କହେ ପିଲାମାନେ, କର୍ତ୍ତାର ବଚନ ଉପରେ ନିର୍ଭର କରିବ। ଡାକ୍ତର ନା, ତୋ ମାମୁଁ କ'ଣ ଡାକ୍ତର ନା? କିଏ ଡାକ୍ତର? ତୋ ମାମୁଁ। ଇଏ ହେଲା ତୁମର କର୍ତ୍ତା। ଏବେ ଦେଖ ଛୁଆମାନେ, ଏଇଠି ଡିସାଇଡ଼୍ ହେଇଯିବ ଯେ ତୁମେ ଇଜ୍ ନେବ ନା ଆର୍ ନା ଆମ୍ ନେବ। ଇଏ ତୁମର ଛୁଆମାନେ କର୍ତ୍ତା, ରାଇଟ୍। ଏବେ ଯଦି ଇଏ ତୁମର କର୍ତ୍ତା ହୁଏ, ତୋ ମାମୁଁ ତ ଏଠି ଏକଲା ଅଛନ୍ତି, ସିଙ୍ଗୁଲାର ଅଛନ୍ତି ନା? ସିଙ୍ଗୁଲାର ହେଲେ ତୁମକୁ ମୁଁ କହିଥିଲି ଏସ୍ ବାଲା ଭର୍ବ ଆସିବ। ଏବେ କଥା ହେଲା ଯେଉଁମାନେ ଜାଣିପାରୁନ, ଏମାନଙ୍କ ମଧ୍ୟରୁ ଏସ୍ ବାଲା ଭର୍ବ କାହା ପାଖରେ ଅଛି? ମାନେ ତୁମମାନେ କୁହ ସାର୍ ଇଏ। ତାହେଲେ ଇଜ୍ ହେବ ତୁମର କ୍ରିୟା, ରାଇଟ୍। ବୁଝିପାରୁଛ ମାନେ? ଆଉ ଏହା ଦ୍ୱାରା ହିଁ ଇଏ ଷ୍ଟାର୍ଟ ହେବ। ତାହେଲେ ଇଜ୍ରେ ଇଏ ସେଣ୍ଟେନ୍ସ ଷ୍ଟାର୍ଟ ହେବ, ରାଇଟ୍ ମାନେ? ଚାଲ ତ ବନେଇଦେବା। ଇଜ୍ ସେଣ୍ଟେନ୍ସ ହେବ, କର୍ତ୍ତା ତ ତୁମର ତ ମାମୁଁ, ଆଉ ଡାକ୍ତର ତ ତୁମେ ଜାଣିଛ କ'ଣ? ଡକ୍ଟର, ଡକ୍ଟର। ଓକେ, ବନେଇଦେବା। ହରି ଲେଖା ହେଇଛି, ହରି ଲେଖିଦେବା। ଇଏ ଦେଖ ଛୁଆମାନେ, ସେ ସେଣ୍ଟେନ୍ସ ମୁଁ ବନେଇଦେଲି। କେମିତି କଲି ମୁଁ ପୁଣି ଥରେ ତୁମକୁ ବୁଝେଇ ଦିଏ, ରାଇଟ୍ ଛୁଆମାନେ? ଦେଖ, ମୁଁ ତୁମକୁ କହିଥିଲି ଛୁଆମାନେ, ଇଏ ସେଣ୍ଟେନ୍ସ ଯିଏକି ତୁମର ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। ସାହାଯ୍ୟକାରୀ କ୍ରିୟା ଯଦି କୌଣସି କାମ ନ ବିରୁ ହେବ, ମାନେ ଏଇଠୁ ପ୍ରେଜେଣ୍ଟରେ ଅଛି, ମାନେ ଏମଙ୍କ ମଧ୍ୟରୁ ହେବ। ଏମାନଙ୍କ ମଧ୍ୟରୁ ଇଜ୍ ହେବ, କାହିଁକି କର୍ତ୍ତା ତୁମର ଥିଲା ତୋ ମାମୁଁ, ରାଇଟ୍। ତାହେଲେ ମୁଁ ଇଜ୍ରେ ଆରମ୍ଭ କରୁଥିଲା। ଦେଖ ଛୁଆମାନେ, ମୁଁ ଇଜ୍ରେ ଆରମ୍ଭ କଲି କାହିଁକି? ମୁଁ କହିଥିଲି କ୍ୱେଶ୍ଚନ୍ ମାର୍କ ଥିଲେ କେବେ ବି ସେଣ୍ଟେନ୍ସ କର୍ତ୍ତାରେ ଷ୍ଟାର୍ଟ ହେବ ନାହିଁ, ରାଇଟ୍ ଛୁଆମାନେ? ଚାଲ, ତାହେଲେ ଇଏ ସାହାଯ୍ୟକାରୀ କ୍ରିୟାରେ ଆରମ୍ଭ ହେବାର ଥିଲା। ପ୍ରଥମ ହରି ଲେଖା ହେଇଛି, ମୁଁ ହରି ଲେଖିଲି, ଏତିକି ତ ପାରିବ। ତାପରେ କ'ଣ ହେବ? ସାହାଯ୍ୟକାରୀ କ୍ରିୟାରେ ଇଏ ଲେଖିଲି। କେଉଁଠୁ ଡିସାଇଡ଼୍ କରିଛ ମାନେ ଏଠାରୁ ଡିସାଇଡ଼୍ କର। କାହାର ଡାଉଟ୍ ନାହିଁ ଛୁଆମାନେ? ଏବେ କ'ଣ ଆସିଲା? ତୁମମାନେ କହିବ ସାର୍ ଇଏ କେଉଁଠୁ ଆସିଲା? ତୁମେ ଛୁଆମାନେ ସାହାଯ୍ୟକାରୀ କ୍ରିୟା ଏଠାରେ ଲେଖିଛ ନା, ରାଇଟ୍। ମୁଁ ତୁମକୁ କ'ଣ କହିଥିଲି? କ୍ୱେଶ୍ଚନ୍ ବାଲା ବାକ୍ୟ ଥିଲେ ସାହାଯ୍ୟକାରୀ କ୍ରିୟା ଆଗେଇ ଆସେ, ରାଇଟ୍, ପୂର୍ବରୁ କହିଥିଲି। ଏବେ କାହାକୁ ଛାଡ଼ିଛ? କର୍ତ୍ତାକୁ ତୁମେ ଛାଡ଼ିଛ। ଏବେ ତୁମ କର୍ତ୍ତା କିଏ? ତୋ ମାମୁଁ। ଏବେ ଦେଖ ମାନେ ଇଏ ତୋ ମାମୁଁ ଯିଏକି ତୁମର କର୍ତ୍ତା ଲେଖିଲେ ନା ଛୁଆମାନେ? ଇଜ୍ ଯିଏ ତୁମର ସାହାଯ୍ୟକାରୀ କ୍ରିୟା, କର୍ତ୍ତା କିଏ ତୁମର? ତୋ ମାମୁଁ ହେଲା ନା? ଏବେ ଇଏ ବି ଭର୍ବ ତୁମେ ନେଇଛ, ବି ଭର୍ବ କେବେ କର୍ମ ନିଏ ନାହିଁ, ଇଏ କମ୍ପ୍ଲିମେଣ୍ଟ ନିଏ, ରାଇଟ୍ ଛୁଆମାନେ? ତାହେଲେ ଏବେ ୟାର ତ ଆପଣ ପ୍ରଧାନ କ୍ରିୟା ବି ନେବ ନାହିଁ, କାହିଁକି କୌଣସି କାମ ଏଠାରେ ହେଉନାହିଁ। ତାର ପ୍ରଧାନ କ୍ରିୟା ହେବ ନାହିଁ, କ୍ୟାନସେଲ୍ ନା କି ଇଏ ହେବ। ବାକି କ'ଣ ରହିଲା? କମ୍ପ୍ଲିମେଣ୍ଟ। ଡାକ୍ତର, ଓ ସରି, ତୋ ମାମୁଁ ଡାକ୍ତର ନା? ଏବେ ଏଇ ଯେ ନାଟା ପାଇଁ "Is not your uncle doctor?" ଏମିତି ଲେଖିବ କି ନା "Is your uncle doctor?" ତୋ ମାମୁଁ ଡକ୍ଟର ନା? ଏବେ ଇଏ ୟାକୁ ଲେଖିବ ବୋଲେ ଏଠି ଲେଖିବ "Is not your uncle doctor?" ଇଏ ଏହା ମିନିଂ ଆସୁନାହିଁ ଛୁଆମାନେ। ତୋ ମାମୁଁ ଡାକ୍ତର ନା? Is your uncle doctor better ହେବ। ଏଠି ନଟ୍ ଲଗେଇଲେ ଓଲଟା ମିନିଂ ଆସିଯିବ, ହେଲା ନା? ସେଥିପାଇଁ ଏ ନଟ୍ଟା ମୁଁ ଏଠାରେ ଲଗେଇଲି ନାହିଁ, ହେଲା ନା? Is not your uncle a doctor, ଏହାକୁ ମିନିଂ କରୁନି। ତୁମ ମାମୁଁ ଡକ୍ଟର କି? ବାସ୍ ଏହା। ତମ ଡକ୍ଟର ନା ମାନେ ତୋ ମାମୁଁ ଡାକ୍ତର କି, ଏହା କହିବାକୁ ଚାହୁଁଛନ୍ତି, ହେଲା ନା? ତେଣୁ ଏଠି ନଟ୍ ନ ଲଗେଇଲେ ବି ଚାଲିବ। ଆଉ ତୁମେ ଯଦି ଚାହୁଁଛ ଲଗେଇବ, ତାହେଲେ ଏମିତି meaning, "Is not your uncle a doctor?" ଇଏ ପୁରା ମିନିଂ ଦେବ ନାହିଁ, ହେଲା ଛୁଆମାନେ? ଇଏ ମୋଟାମୋଟି ଭାବରେ ତୁମର ଇଏ ସେଣ୍ଟେନ୍ସ ଥିଲା। ଆଶା କର ଛୁଆମାନେ ବୁଝିପାରିଅଛ। ପ୍ରତ୍ୟେକ ଦିନ 6:30ରେ ଇଏ ଆସିବ। ଆଉ ଭିଡ଼ିଓ ଷ୍ଟାର୍ଟରେ ହିଁ ଗୋଟେ ବାକ୍ୟ ଦିଆଯାଇଥାଏ, ତୁମମାନେ ତାର ଅନୁବାଦ କରିଦେବ। ଅନେକ ପିଲା ଅନୁବାଦ କରନ୍ତି, ହେଲା ଛୁଆମାନେ? ଆଜି ପାଇଁ ଧନ୍ୟବାଦ। ଆଶା କରେ ଦିନଟି ଭଲ ରହିବ ଆଉ ଟ୍ରାନ୍ସଲେସନ୍ ଶିଖି ଶିଖି ଯିବ ଛୁଆମାନେ। ଆଜି ପାଇଁ ଧନ୍ୟବାଦ, ବାଏ।